ବନ୍ଦର ବିକାଶ ତ୍ୱରାନ୍ୱିତ, ଖୋଲିବ ବନ୍ଦର, ବିକାଶ ହେବ ଦେଶର। କଥାରେ ଅଛି, ବାଣିଜ୍ୟ ବସତ ଲକ୍ଷ୍ମୀ, ତଦର୍ଥେ କୃଷି କର୍ମଣା। ବନ୍ଦର ଖୋଲିଲେ ଖୋଲିବ ବାଣିଜ୍ୟର ଦ୍ୱାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ଗୋପାଳପୁର ଓ ଧାମରା ପୂରା ଦମ୍ରେ ଆଗେଇ ଚାଲିଥିବା ବେଳେ ଆଉ ଦୁଇ ନୂତନ ବନ୍ଦର ଖୁବ୍ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି। ବନ୍ଦର ବିକାଶ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ ନିୟମିତ ଅନୁଧ୍ୟାନ କରୁଥିବା ବେଳେ କୃଷି ଉତ୍ପାଦନ କମିଶନର ଗଗନ କୁମାର ଧଳ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଜି.ଶ୍ରୀନିବାସ ଭିତ୍ତିଭୂମି ବିକାଶ ଦ୍ୱାରା ବନ୍ଦରଗୁଡ଼ିକର କିଭଳି ଅଧିକ ବ୍ୟବସାୟିକ ପରିବେଶ ସୃଷ୍ଟି ହେବ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ସୁବର୍ଣ୍ଣରେଖା ବନ୍ଦର ସଂକ୍ରାନ୍ତରେ ଆସନ୍ତା 12 ତାରିଖରେ ଟାଟା ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ତଥା କମ୍ପାନୀର ଆନ୍ତର୍ଜାତିକ ସିଇଓ ଟିଭି ନରେନ୍ଦ୍ରନ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ସୁବର୍ଣ୍ଣରେଖା ବନ୍ଦରରେ ମାଲ ପରିବହନ ସହିତ କଣ୍ଟେନର, ବିଶେଷ କରି ତରଳ କାର୍ଗୋ ପରିବହନ ସୁବିଧା ଲାଗି ଶ୍ରୀ ନରେନ୍ଦ୍ରନ ରାଜ୍ୟ ପ୍ରଶାସନକୁ ପ୍ରସ୍ତାବ ଦେବେ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ମୁହାଣ କୀର୍ତ୍ତିନିଆଠାରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ 2008 ମସିହାରେ ଓଡ଼ିଶା ସରକାର ଚେନ୍ନାଇର Creative Port Development Private Limited ବା ସିପିଡିପି ସହିତ ରାଜିନାମା କରିଥିବା ବେଳେ ଟାଟା ଷ୍ଟିଲ୍ ଇତିମଧ୍ୟରେ ସିପିଡିପିର ପ୍ରମୁଖ ଅଂଶ ଅକ୍ତିଆର କରିଛି। ଟାଟା ଷ୍ଟିଲ୍ ଇତିମଧ୍ୟରେ 25ରୁ 50 ନିୟୁତ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କ୍ଷମତା ଲାଗି ବନ୍ଦର ବିକାଶ ପାଇଁ ଯୋଜନା କରୁଛନ୍ତି। ଏହି ବନ୍ଦର ଇତିମଧ୍ୟରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟରୁ ପରିବେଶ ମଞ୍ଜୁରୀ ପାଇବା ସହିତ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ମଧ୍ୟ ଅନୁମତି ହାସଲ କରିଛି। ବନ୍ଦର ବିକାଶ ପାଇଁ ଇତିମଧ୍ୟରେ 692 ଏକର ଜମି ହସ୍ତାନ୍ତର ହୋଇସାରିଛି। ବାଲିଆପାଳରୁ ବନ୍ଦର ପର୍ଯ୍ୟନ୍ତ ସଡ଼କ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଗୋପାଳପୁର ବନ୍ଦରକୁ ସାପୁରଜି ପାଲନଜି କମ୍ପାନୀ ନେବା ପରେ ଏଠାରେ ବନ୍ଦର ବିକାଶ କାର୍ଯ୍ୟ ଜୋରସୋରରେ ଚାଲିଛି। 10 ନିୟୁତ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କ୍ଷମତା ଥିବା 800 ମିଟର ଦୈର୍ଘ୍ୟର ବର୍ଥ ନିର୍ମାଣ ସରିଥିବା ବେଳେ ଆସନ୍ତା 15 ତାରିଖରୁ ଏହା କାର୍ଯ୍ୟ ଆରମ୍ଭ କରିବ। ଏଥିସହିତ ବନ୍ଦରରେ ଅନ୍ୟ ବିକାଶ କାର୍ଯ୍ୟ ଚାଲିଥିବା ବେଳେ ଇତିମଧ୍ୟରେ 1200 କୋଟି ଟଙ୍କା ବ୍ୟୟ ସରିଲାଣି। ଆଦାନୀ କମ୍ପାନୀ ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କରୁଥିବା ବେଳେ ଏଥିପାଇଁ 756 ଏକର ଜମି ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ବନ୍ଦରର ବାର୍ଷିକ କାରବାର କ୍ଷମତା 109 ନିୟୁତ ଟନ୍ରେ ପହଞ୍ଚିବ ଏବଂ 13ଟି ବର୍ଥ କାର୍ଯ୍ୟକ୍ଷମ ହୋଇପାରିବ। ଧାମରା ବନ୍ଦରରେ 6755 କୋଟି ଟଙ୍କା ବ୍ୟୟ ସରିଲାଣି। 2017-18 ବର୍ଷରେ ବନ୍ଦରରେ 21.45 ନିୟୁତ ଟନ୍ କାର୍ଗୋ ପରିବହନ ହୋଇଥିବା ବେଳେ 2018-19ରେ ଏହା 14.90 ନିୟୁତ ଟନ୍ ରହିଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ପିପିପି ବ୍ୟବସ୍ଥାରେ ନଦୀ ଭିତ୍ତିକ ବନ୍ଦର ନିର୍ମାଣର ପ୍ରସ୍ତାବ ରହିଛି। ବର୍ତ୍ତମାନ ଏଥିପାଇଁ କମ୍ପାନୀ ଖୋଜା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚାରୋଟି କମ୍ପାନୀ ତାଲିକାଭୁକ୍ତ ହୋଇଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ନିକଟରେ ଅନୁମତି ଲାଗି ଆବେଦନ ହୋଇଛି। ଏହି ବନ୍ଦର ପାଇଁ ମୋଟ 300 ହେକ୍ଟର ଜମି ଆବଶ୍ୟକ ଥିବାବେଳେ ଦୁଇ ପର୍ଯ୍ୟାୟରେ ବନ୍ଦରର ବିକାଶ ହେବ। ପ୍ରଥମ ପର୍ଯ୍ୟାୟରେ 175 ହେକ୍ଟରରେ ବିକାଶ କରାଯିବ। ଏହି ବନ୍ଦରର ମୋଟ କ୍ଷମତା 45.88 ନିୟୁତ ଟନ୍ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 18.43 ନିୟୁତ ଟନ୍ ପରିବହନ ପାଇଁ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ ବନ୍ଦର ପାଇଁ 2110 କୋଟି ଟଙ୍କା ବ୍ୟୟର ଆକଳନ କରାଯାଇଛି। ବନ୍ଦର ପରେ ବନ୍ଦର ଯୋଡ଼ି ହେଲେ ଥିଓରି ଅନୁସାରେ କେବଳ ନୁହେଁ, ପ୍ରାକ୍ଟିକାଲରେ ବି ବିକାଶ ହେବ। ହେଲେ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଶ୍ରେୟ ନେଇଯିବାର ଭୟ ସବୁ ବିକାଶ ପାଇଁ ବାଧକ ହୋଇଛି। ମାଟି ପାଇଁ ନୁହେଁ, କ୍ଷମତା ଆଉ ପାର୍ଟି ପାଇଁ ସାଲିସ ରାଜନୀତି ବିକାଶ ପଥରେ ଲଗାଇଛି ରୋକ। ବିକାଶର ପଥ କେବେ ଖୋଲୁଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।